ଆକର୍ଷଣୀୟ ବାର୍ଷିକ ପୁଷ୍ପ ପ୍ରଦର୍ଶନୀ ଭୁବନେଶ୍ୱରସ୍ଥିତ ରାଜଭବନ ପରିସରରେ ଉଦଯାପିତ ହୋଇଯାଇଛି। ଚଳିତ ବର୍ଷ ଏହି ପ୍ରଦର୍ଶନୀକୁ ହଜାର ହଜାର ସଂଖ୍ୟାରେ ପୁଷ୍ପ ପ୍ରେମୀ ତଥା ଦର୍ଶକ ଆସିବା ସହିତ ଏହାର ମନଭରି ଉପଭୋଗ କରିଥିଲେ। ବିଶେଷ କରି ଚଳିତ ବର୍ଷ ସାଧୁ ସନ୍ଥଙ୍କଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ରାଜଭବନ ପରିସରକୁ ଆସିଥିଲେ। ପ୍ରଥମ ଥର ରାଜଭବନରେ ଲାଗିଥିବା 100 ଫୁଟ ଉଚ୍ଚର ଭାରତର ଜାତୀୟ ପତାକା, ଭାରତ ମାତାଙ୍କ ପ୍ରତିମୂର୍ତ୍ତି ତଥା ହରିଣ ପାର୍କ ଦର୍ଶକଙ୍କ ମୁଖ୍ୟ ଆକର୍ଷଣ ଥିଲା। ଏହି ପାର୍କରେ ଶହ ଶହ ହରିଣମାନଙ୍କ ବିଚରଣ କରିବାର ଦୃଶ୍ୟ ସମସ୍ତ ଜନସାଧାରଣଙ୍କୁ ଆମୋଦ ପ୍ରଦାନ କରିଥିଲା। ପୂର୍ବତନ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲଙ୍କ ଧର୍ମପତ୍ନୀ, ଯାହାଙ୍କର କରୋନା ମହାମାରୀରେ ସ୍ୱର୍ଗବାସ ହୋଇଥିଲା, ତାଙ୍କରି ସ୍ମୃତିରେ ନାମିତ ହୋଇଥିବା ଶିଳା ଉପବନ ବେଶ୍ ମନୋରମ ଥିଲା। ଏହାର ପରିସରରେ ବିଭିନ୍ନ ପ୍ରଜାତିର ଫୁଲର ସମ୍ଭାର ଦେଖି ଦର୍ଶକେ ଅଭିଭୂତ ହୋଇଯାଇଥିଲେ। ଏହା ସହିତ ସେଠାରେ ମୟୂର, ରଙ୍ଗୀନ ମାଛ, ବଣ କୁକୁଡ଼ା, ହଂସ ଏବଂ ରଙ୍ଗ ବେରଙ୍ଗର ଚଢ଼େଇଙ୍କୁ ମଧ୍ୟ ଦେଖିବାର ସୁଯୋଗ ପାଇଥିଲେ। ଏହି ପରିସରରେ ବିଭିନ୍ନ ପ୍ରଜାତିର ଫୁଲର ସମ୍ଭାର ଦେଖି ଦର୍ଶକେ ଅଭିଭୂତ ହୋଇଯାଇଥିଲେ। ଏହା ସହିତ ସେଠାରେ ମୟୂର, ରଙ୍ଗୀନ ମାଛ, ବଣ କୁକୁଡ଼ା, ହଂସ ଏବଂ ରଙ୍ଗ ବେରଙ୍ଗର ଚଢ଼େଇଙ୍କୁ ମଧ୍ୟ ଦେଖିବାର ସୁଯୋଗ ପାଇଥିଲେ। ଆହୁରି ମଧ୍ୟ ସେଠାରେ ହୋଇଥିବା କୃତ୍ରିମ ଜଳପ୍ରପାତ ନିକଟକୁ ଯାଇ ସମସ୍ତ ଦର୍ଶକ ଏହାକୁ ଦେଖିଥିଲେ। ପ୍ରକାଶ ଥାଉ କି, ଚଳିତ ବର୍ଷ ଓଡ଼ିଶାର ନୂତନ ରାଜ୍ୟପାଳ ଭାବରେ ଶ୍ରୀ ରଘୁବର ଦାସ ଦାୟିତ୍ୱ ନେବା ପରେ ରାଜଭବନରେ ଏହା ପ୍ରଥମ ପୁଷ୍ପ ପ୍ରଦର୍ଶନୀ।
ଓଡ଼ିଶାର ରାଜଭବନ ଆଜି ଲୋକାରଣ୍ୟ ହେଇଛି, ଯେଉଁଠି ଜଣେ ସାଧାରଣ ଲୋକ ପଶିବା ପାଇଁ ନିଶ୍ଚିତ ଭାବରେ କଟକଣା ଥିଲା। ଆଜି ସର୍ବସାଧାରଣଙ୍କର ପ୍ରବେଶ ଏବଂ ସମସ୍ତଙ୍କୁ ଏକ ଅଭିଭୂତ କରିଛି ଏ ପରିବେଶ। ସବୁଠାରେ ଏପରି ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ ବାତାବରଣ ଖେଳିଯାଇଛି ଯେ ପୁଷ୍ପରାଜିରେ ସମସ୍ତ ଅଞ୍ଚଳ ଆଜି ମୁଖରିତ ହେଇଛି ଏବଂ ମାନେ ସୁନ୍ଦର ଭାବରେ ଆମେ ଦର୍ଶନ କଲୁ। ଆମର ହରିଣମାନେ ବହୁତ ଭାବରେ ଆନନ୍ଦରେ ଖେଳୁଛନ୍ତି, ମୟୂରମାନେ ଏଠାରେ ଅବସ୍ଥାନ କରୁଛନ୍ତି ଏବଂ ସମସ୍ତ ପରିବେଶ ଆଜି ଏପରି ଏକ ଆନନ୍ଦମୟ ହେଇଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ସିପ୍ରା। ତ ମୁଁ ଚଳିତ ବର୍ଷ ଆସିଛି ରାଜଭବନର ପରିଦର୍ଶନ କରିବା ପାଇଁ, ଯାହାକି ଅନେକ ବୃକ୍ଷପ୍ରେମୀ ଆଉ ଯେଉଁମାନେ ନେଚର ଲଭ୍ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ସ୍ପେଶାଲି ଖୋଲା ହେଇଥାଏ। ଆଉ ନର୍ମାଲି ତ ରାଜଭବନକୁ ଏଣ୍ଟ୍ରି ନଥାଏ, ବଟ୍ ଏଇଟା ମାନେ ବହୁତ ଖୁସି ଲାଗୁଛି କି ମାନେ ଚଳିତ ବର୍ଷ ଅଳ୍ପ ଦିନ ପାଇଁ ଖୋଲା ହେଇଥାଏ। ଆଉ ଭିତରେ ତାର ସୁନ୍ଦରତା ଦେଖିବା ପାଇଁ ମାନେ ବହୁତ ସାରା ଫୁଲ ଗଛ ଥାଏ, ତାପରେ ଆମର ବହୁତ ସାରା ହରିଣ ଥାଆନ୍ତି ଆଉ ମୟୂର, ବିଭିନ୍ନ ପ୍ରକାର ଚଢ଼େଇ ଥାଆନ୍ତି। ଆଉ ୟାର ସୁନ୍ଦରତା ଦେଖିବା ପାଇଁ ବହୁତ ବହୁତ ପର୍ଯ୍ୟଟକମାନେ ବି ଆସିଥାନ୍ତି। ଆଉ ମୋତେ ବହୁତ ଖୁସି ଲାଗୁଛି ସ୍ପେଶାଲି ଏଇଠିକି ଆସିକି। ଆଉ ମୁଁ ସବୁ
ମୋ ନାଁ ଖୁସି ଆଉ ଆଜି ମୁଁ ମୋ ପୁରା ଫ୍ୟାମିଲିକୁ ନେଇକି ଆସିଛି। ଭୁବନେଶ୍ୱରରେ ହେଉଥିବା ରାଜଭବନରେ ଯେଉଁ ଫ୍ଲାୱାର ଏକ୍ଜିବିସନ୍ ହେଉଛି, ସେଇଠି ଆମେ ଦେଖିଲୁ ଆମର ବହୁତ ସାରା ଫୁଲ ବଗିଚା, ହରିଣ, ତା ସହିତ ବହୁତ ସାରା ମୟୂର। ଆଉ ମୁଁ ଏବେ ପଢ଼ୁଛି ଚଣ୍ଡିଗଡ଼ରେ, ତା ସତ୍ତ୍ୱେ ମୁଁ ଆଜି ଆସିକି ଭୁବନେଶ୍ୱରରେ ଉପସ୍ଥିତ ଏଇ ଫ୍ଲାୱାର ଏକ୍ଜିବିସନ୍କୁ ଦେଖି ମୁଁ ବହୁତ ଖୁସି। ତ ପୁଣି ଦେଖିବା, ନେକ୍ସଟ ଇୟର୍ ଆଉ ଥରେ ଆସିବ। ଯଦି ଏଇ ସୁଯୋଗଟା ଆଉ ଥରେ ମିଳେ ତ ମୁଁ ଆହୁରି ବହୁତ ଖୁସି।